ଜୟ ଜଗନ୍ନାଥ। ଆମ ଶିକ୍ଷାଦାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ସଂଖ୍ୟା ରେଖାରେ କିଭଳି ଆମେ ଭଗ୍ନାଂଶ ସ୍ଥାପନ କରିବା। ବିଗତ ଅଧ୍ୟାୟରେ ଆମେ ସଂଖ୍ୟା ରେଖା କହିଲେ କ'ଣ ବୁଝୁ ଏବଂ ସଂଖ୍ୟା ରେଖାର ଗଠନ ସହିତ ଅବଗତ ଥିଲେ। ଆଜି ଆମେ ସଂଖ୍ୟା ରେଖାରେ ଭଗ୍ନାଂଶକୁ କିଭଳି ସ୍ଥାପନ କରିବା ତା ବିଷୟରେ ଜାଣିବା। ଏହି ସଂଖ୍ୟା ରେଖାରେ ଭଗ୍ନାଂଶ ସ୍ଥାପନ କରିବା ପୂର୍ବରୁ ଆମେ ଭଗ୍ନାଂଶ ଦତ୍ତ ଭଗ୍ନାଂଶକୁ ଆମେ ଟିକିନିଖି ଭାବରେ ପରଖିବା, ତାହା ପ୍ରକୃତ ନା ଅପକୃତ। ମୁଁ ଏଠି କେତୋଟି ଭଗ୍ନାଂଶ ଲେଖିଛି, ତାହା ହେଉଛି ପ୍ରକୃତ, କାରଣ ଲବ ସାନ ହର ବଡ଼। 3 ବିଭକ୍ତ 5, 1 ବିଭକ୍ତ 2 ଆଉ 2 ବିଭକ୍ତକ 5, ଏସବୁ ହେଉଛି ପ୍ରକୃତ ଭଗ୍ନାଂଶ। ଯଦି ଭଗ୍ନାଂଶଟି ପ୍ରକୃତ ହୋଇଥାଏ, ତାହେଲେ ସଂଖ୍ୟା ରେଖାରେ ଆମେ 0 ଠାରୁ 1 ସଂଖ୍ୟା ବ୍ୟବଧାନ ଭିତରେ ଆମେ ସ୍ଥାପନ କରିବା। କିଭଳି ସଂଖ୍ୟା ରେଖାରେ 3 ବିଭକ୍ତ 5କୁ କିଭଳି ସ୍ଥାପନ କରିବା? 0 ଠାରୁ 1କୁ ଆମେ 5 ସମାନ ଭାଗ କରିବା। 1, 2, 3, 4, 5। 5 ସମାନ ଭାଗରୁ 3 ବିଭକ୍ତ 5 ଅର୍ଥ 5 ସମାନ ଭାଗରୁ 3 ସମାନ ଭାଗେ। ଆମେ ସେଥିରୁ 3 ସମାନ ଭାଗ ନେବା, 1, 2, 3, ଏବଂ ସେଇଠି ଆମେ ଗୋଟିଏ ବିନ୍ଦୁ ନେବା, ସେଇ ବିନ୍ଦୁର ନାମ ଦେବା ଏ। ଏବଂ ସଂଖ୍ୟା ରେଖାରେ କିଭଳି ଲେଖିବା? ଏ ବିନ୍ଦୁଟି ସଂଖ୍ୟା ରେଖାରେ 3 ବିଭକ୍ତକ 5କୁ ସୂଚାଉଛି। ତାହେଲେ ସେମିତି 1 ବିଭକ୍ତ 2 ହେଲେ ଆମେ ସଂଖ୍ୟା ରେଖାରେ 0 ଠାରୁ 1 ପର୍ଯ୍ୟନ୍ତ ବ୍ୟବଧାନକୁ ସମାନ 2 ଭାଗ କରିବା। ସମାନ 2 ଭାଗ କଲେ ସେଥିରୁ ଭାଗେ ନେବା, 2 ସମାନ ଭାଗରୁ 1 ଭାଗ ନେବା, ସେଇ ନାମଟି ଦେଇଦେବା ବି। ବର୍ତ୍ତମାନ 2 ସମାନ ଭାଗରୁ 1 ଭାଗ ନେଲେ ଏବଂ 1 ବିଭକ୍ତ 2 ଆମେ ଲେଖିବା ତଳେ। ସେମିତି ଏଠାରେ ସଂଖ୍ୟା ରେଖାରେ ବି ବିନ୍ଦୁଟି 1 ବିଭକ୍ତକ 2 କି ସୂଚାଉଛି। ଏଇଭଳି ଆମେ ଯେତୋଟି ପ୍ରକୃତ ଭଗ୍ନାଂଶ ନେବା, ପ୍ରଥମେ ଦେଖିବା ଯେ ଭଗ୍ନାଂଶ ପ୍ରକୃତ ନା ଅପକୃତ। ତାପରେ ଯେତୋଟି ପ୍ରକୃତ ଭଗ୍ନାଂଶ ନେବା ତାହାକୁ 0 ଏବଂ 1, ସଂଖ୍ୟା ରେଖାର 0 ଆଉ 1 ବ୍ୟବଧାନ ମଧ୍ୟରେ ସ୍ଥାପନ କରିବା। ସେଇଭଳି ଆସିବା ଆଉ ଅପକୃତ ଭଗ୍ନାଂଶ ବିଷୟରେ ଜାଣିବା। ମନେକର 5 ବିଭକ୍ତକ 3, ଇଏ ଗୋଟିଏ ଅପକୃତ ଭଗ୍ନାଂଶ। ତାକୁ କିଭଳି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା? ପ୍ରଥମେ ଆମେ ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଆକୁ 5କୁ 3ରେ ହରିବା ବା ଲବକୁ ହରରେ ହରିବା। 3 କେ 3 ଓହ୍ଲେଇଲା 2। ବର୍ତ୍ତମାନ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ 1 ପୂର୍ଣ୍ଣ 2 ବିଭକ୍ତକ 3। ୟା ଅର୍ଥ କ'ଣ? 1 ପୂର୍ଣ୍ଣ 2 ବିଭକ୍ତ 3 ଅର୍ଥ ସଂଖ୍ୟା ରେଖାରେ 1 ପୂର୍ଣ୍ଣ ସଂଖ୍ୟାକୁ ଟପି ଯାଇଛି। ଆଉ କୋଉ ଆଡ଼ିକି ମୁହାଁଇଛି? 1 ଠାରୁ 2 ଆଡ଼କୁ ମୁହାଁଇଛି, 2 ସମ୍ପୂର୍ଣ୍ଣ ଟପିନି। ତେଣୁ ଆଉ ଗୋଟିଏ ଭାଷାରେ ଆମେ କହିବା, ମନେ କରାଯାଉ ଏଇଠୁ ଏତିକ ଗୋଟିଏ ଚକୋଲେଟ୍, ଇଏ ବି ଗୋଟା ଚକୋଲେଟ୍, ଇଏ ବି ଗୋଟା ଚକୋଲେଟ୍ ଆମେ ଧରିବା। ବର୍ତ୍ତମାନ ମୁଁ ପ୍ରଥମ ଚକୋଲେଟ୍ଟିକି ଜଣେ ପିଲା ଖାଇ ଦେଇଛି ଏବଂ ଦ୍ୱିତୀୟ ଚକୋଲେଟ୍ରୁ କେତେ ଭାଗ ଖାଇଛି? 2 ବିଭକ୍ତକ 3, ଅର୍ଥାତ୍ 3 ଦ୍ୱିତୀୟ ଚକୋଲେଟ୍ଟିକି 3 ସମାନ ଭାଗ କରି ତାକୁ 2 ଭାଗ ଖାଇଛି। ତାମାନେ ପ୍ରଥମ ସଂଖ୍ୟା ରେଖାରେ ଟପି ଯାଇଛି, ଦ୍ୱିତୀୟ 1 ଠାରୁ 2 ବ୍ୟବଧାନ ସଂଖ୍ୟା ରେଖାକୁ 3 ସମାନ ଭାଗ କରିକି ସେଥିରୁ 2 ଭାଗ ନେଇଛି। 1 2 ଆକୁ ମିଶି 3, ଏବଂ ସେଥିରୁ କେତେ ଭାଗ ନେଇଛି? 2 ଭାଗେ। ତାମାନେ 1 ଟପିଗଲା ଏବଂ 1 ଠାରୁ 2 ସଂଖ୍ୟା ରେଖା ମଧ୍ୟରେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯେଉଁ ବ୍ୟବଧାନ ତାକୁ ଆମେ ସମାନ 3 ଭାଗ କଲେ ସେଥିରୁ 2 ଭାଗ ନେଲେ। ମନେ କରାଯାଉ ଏଇ ସଂଖ୍ୟାର ନାମ ଦେବି ମୁଁ ଡି, ଏବଂ ତଳେ ଏଇଟା ହବ 1 ପୂର୍ଣ୍ଣ 2 ବିଭକ୍ତକ 3। ତାହେଲେ କିଭଳି ଲେଖିବି? ଡି ବିନ୍ଦୁଟି ସଂଖ୍ୟା ରେଖାରେ 5 ବିଭକ୍ତକ 3 ବା 1 ପୂର୍ଣ୍ଣ 2 ବିଭକ୍ତକ 3କୁ ସୂଚାଉଛି। ଅର୍ଥାତ୍ ଆମେ ଯେତେବେଳେ ଭଗ୍ନାଂଶକୁ ସଂଖ୍ୟା ରେଖାରେ ସ୍ଥାପନ କରିବା, ପ୍ରଥମେ ଆମେ ନିରୀକ୍ଷଣ କରିବା ଯେ ଟିକିନିଖି ପରୀକ୍ଷା କରିବା ସେ ଭଗ୍ନାଂଶଟି ପ୍ରକୃତ କି ଅପକୃତ। ଯଦି ପ୍ରକୃତ ହେଇଥିବ, ତାହେଲେ 0ରୁ 1 ମଧ୍ୟରେ, ପୂର୍ଣ୍ଣ ସଂଖ୍ୟା 0ରୁ 1 ମଧ୍ୟରେ ଯେଉଁ ବ୍ୟବଧାନ ତା ଭିତରେ ରହିବ। ଯଦି ଭଗ୍ନାଂଶଟି ଅପକୃତ ହେଇଥିବ, ତାହେଲେ ପ୍ରଥମେ ଆଗେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା ଏବଂ ମିଶ୍ର ଭଗ୍ନାଂଶରେ ଯେଉଁ ପୂର୍ଣ୍ଣ ସଂଖ୍ୟାଟି ପାଇଲେ, ସେ ପୂର୍ଣ୍ଣ ସଂଖ୍ୟା ଟପିଲା ପରେ ସଂଖ୍ୟା ରେଖାରେ ଆଉ ଯେଉଁ ସଂଖ୍ୟାର ବ୍ୟବଧାନ ରହିଥିବ, ତାରି ଭିତରେ ଏଇ ପ୍ରକୃତ ଭଗ୍ନାଂଶଟି ସ୍ଥାପନ କରିବା। ଏମିତି ବି ଆମେ କହିପାରିବା, ଆମେ ଦୁଇଟି ଧର ଏଠୁ ଏତିକ ଗୋଟା ଚକୋଲେଟ, ଏଠୁ ଏତିକ ଗୋଟା ଚକୋଲେଟ। ମୁଁ ଗୋଟାଏ ଚକୋଲେଟ ଖାଇଯାଇଛି, ଦ୍ୱିତୀୟ ଚକୋଲେଟ ସମ୍ପୂର୍ଣ୍ଣ ରୂପେ ଖାଇନି। କେତେ ଖାଇଛି ଦ୍ୱିତୀୟ ଚକୋଲେଟରୁ? ତିନି ସମାନ ଭାଗରୁ ଦୁଇ ଭାଗେ। ତାମାନେ ଏଇ ଦ୍ୱିତୀୟ ଚକୋଲେଟକୁ ଭାଗେ, ଦି ଭାଗେ, ତିନି ଭାଗ କଲି, ସେଥିରୁ ଦୁଇ ଭାଗେ ନେଇକିରି ମୁଁ ଖାଇଛି। ଆଉ ଗୋଟିଏ କଥା, ଦୁଇଟି ମୁଁ ମିଶ୍ର ଭଗ୍ନାଂଶ ନଉଛି, 2.1 2 ହଉ ଏବଂ 3.2 ବିଭକ୍ତକ 5 ହଉ। ଏ ଦୁଇଟି ମିଶ୍ର ଭଗ୍ନାଂଶ। ଯଦି ମୁଁ ପ୍ରଶ୍ନ କରେ ଯେ 2.1 2 ଏଇ ମିଶ୍ର ଭଗ୍ନାଂଶଟି ସଂଖ୍ୟା ରେଖାର କୋଉ ଅଂଶରେ ରହିପାରିବ, ପ୍ରଥମେ ଆମେ ଚିନ୍ତା କରିବା ମିଶ୍ର ଭଗ୍ନାଂଶଟି ସଂଖ୍ୟା ରେଖାର କ'ଣ ହେଇଛି ନା ପୂର୍ଣ୍ଣ ସଂଖ୍ୟା 2 ଟପି ଯାଇଛି, 2 ଟପି ଯାଇଛି ଏବଂ 3 ଆଡ଼ିକି ମୁହାଁଇଛି। 3 ଆଡ଼ିକି ମୁହାଁଇଛି ଅର୍ଥ 3 କି ସମ୍ପୂର୍ଣ୍ଣ ଏହା ଟପି ଯାଇନାହିଁ ବା ଅତିକ୍ରମ କରିନାହିଁ। ତେଣୁ ଏଇ ସଂଖ୍ୟା ରେଖାରେ ଏଇ ମିଶ୍ର ଭଗ୍ନାଂଶଟି 2 ଏବଂ 3, 2 ଏବଂ 3 ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିପାରିବ। ଏଇଟିକି ଆମେ ବିଚାର କରିବା, 3.2 ବିଭକ୍ତକ 5, ଏଇ ମିଶ୍ର ଭଗ୍ନାଂଶଟି କୋଉଠି ରହିବ ନା ପୂର୍ଣ୍ଣ ସଂଖ୍ୟା ଆମର 3 ଟପି ଯାଇଛି, କୋଉ ଆଡ଼ିକି ଯାଉଛି ନା 4 ଆଡ଼ିକି ଯାଉଛି, ଯେ 4 ସମ୍ପୂର୍ଣ୍ଣ ଟପିନି। ତେଣୁ 3 ଏବଂ 4 ମଝିରେ ଏଇ ମିଶ୍ର ଭଗ୍ନାଂଶଟି ରହିବ। ଅର୍ଥାତ୍ ମୁଁ ଯଦି ଅନ୍ୟ ଭାଷାରେ ବୁଝିବାକୁ ଯିବି, ତାହେଲେ ମୁଁ ଇଏ ଗୋଟିଏ ଚକୋଲେଟ ହେଲେ ଇଏ ଗୋଟିଏ ଚକୋଲେଟ, ସବୁକୁ ଯଦି ଗୋଟିଏ ଗୋଟିଏ ଚକୋଲେଟ ଧରିବି, ମୁଁ 2ଟା ଚକୋଲେଟ ସମ୍ପୂର୍ଣ୍ଣ ଖାଇଦେଇଛି ଏବଂ ତୃତୀୟ ଚକୋଲେଟକୁ ସମ୍ପୂର୍ଣ୍ଣ ଖାଇନି। ତୃତୀୟ ଚକୋଲେଟ ଆଡ଼ୁ ଖାଇବାକୁ ମୁଁ ସେ ତୃତୀୟ ଚକୋଲେଟକୁ ସମାନ 2 ଭାଗ କରିଦେଇଛି। ତାହେଲେ ମୋର ସଂଖ୍ୟା ରେଖାରେ ଏଠି ଓ ନାମ ଦିଅ। ଓ ବିନ୍ଦୁଟି ବର୍ତ୍ତମାନ 2.1 2କି ସୂଚାଉଛି। ସେଇଭଳି ଯଦି ମୁଁ ଏଇଟା ଲକ୍ଷ୍ୟ କରିବି, ମୁଁ କଥିତ ଭାଷାରେ କହିବି, ଏଇଟା ପୂର୍ଣ୍ଣ ସଂଖ୍ୟା 3 ମାନେ ଏଠୁ ଏତିକ ଗୋଟିଏ ଚକୋଲେଟ ଧର, ଏଠୁ ଏତିକ ଗୋଟିଏ, ଏଠୁ ଏତିକ ଗୋଟିଏ, 3ଟି ଚକୋଲେଟ ମୁଁ ଅଲରେଡ଼ି ଖାଇସାରିଛି ଏବଂ ଚତୁର୍ଥ ନମ୍ବର ଚକୋଲେଟକୁ ମୁଁ ଖାଇନାହିଁ ସମ୍ପୂର୍ଣ୍ଣ। କେତେ ଭାଗେ କରିଛି? ଚତୁର୍ଥ ଚକୋଲେଟକୁ ମୁଁ ସମାନ 5 ଭାଗ କରିଛି। 1, 2, 3, 4, ଆକୁ ମିଶେଇ 5। 5 ଭାଗରୁ କେତେ ଭାଗ ଖାଇଛି ନା 2 ଭାଗ ପର୍ଯ୍ୟନ୍ତ ଖାଇଛି। ତାହେଲେ ସଂଖ୍ୟା ରେଖାରେ ଏଇଠି ଏଇ ମିଶ୍ର ଭଗ୍ନାଂଶଟି କୋଉଠି ରହିବ ନା 5 ଭାଗରୁ ଭାଗେ, 2 ଭାଗେ, 3 ଭାଗେ, 4 ଭାଗେ, 5 ଭାଗରୁ 2 ଭାଗେ। ମନେକର ୟାର ନାଁ ହେଲା ପି। ପି ବିନ୍ଦୁଟି ସଂଖ୍ୟା ରେଖାରେ 3.2 ବିଭକ୍ତ 5କୁ ସୂଚେଇବ। ଏଇଭଳି ହଠାତ୍ ଜଣେ ଆମକୁ ପଚାରିବ, କହିଲ ପିଲେ, 1 5.1 2 ସଂଖ୍ୟା ରେଖାରେ କୋଉ କୋଉ ସଂଖ୍ୟା ଭିତରେ ରହିବ? ତମେ କହିବ 5 ପୂର୍ଣ୍ଣ ସଂଖ୍ୟା ଟପି ଯାଇଛି, 6 ଆଡ଼ିକି ଯାଇଛି, 6କୁ ସମ୍ପୂର୍ଣ୍ଣ ଅତିକ୍ରମ କରିନି। ତେଣୁ 5 ଆଉ 6 ଭିତରେ, 5 ଓ 6 ମଧ୍ୟରେ ଏଇ ମିଶ୍ର ଭଗ୍ନାଂଶଟି ରହିବ। ଏଇଭଳି ଆମେ ସଂଖ୍ୟା ରେଖାରେ ଯେତେବେଳେ ଭଗ୍ନାଂଶକୁ ସ୍ଥାପନ କରିବା, ପ୍ରଥମେ ଆମେ ଲକ୍ଷ୍ୟ କରିବା ତାହା ପ୍ରକୃତ କି ଅପକୃତ, ଏବଂ ପ୍ରକୃତ ହେଇଥିଲେ ତାହାକୁ 0ରୁ 1 ବ୍ୟବଧାନ ଭିତରେ ରଖିବା, ଅପକୃତ ହେଇଥିଲେ ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରି ପୂର୍ଣ୍ଣ ସଂଖ୍ୟା କେତେ ଟପିଛି ଏବଂ ତାର ପରବର୍ତ୍ତୀ ସଂଖ୍ୟାକୁ କେତେ ବ୍ୟବଧାନକୁ ଆମେ କେତେ ଭାଗରେ ବିଭକ୍ତ କରିବା, ସେଇ ଅନୁସାରେ ଆମେ ସଂଖ୍ୟା ରେଖାରେ ଅପକୃତ ଭଗ୍ନାଂଶଟିକୁ ସ୍ଥାପନ କରିବା। ଆଜିର ଶିକ୍ଷାଦାନକୁ ମୁଁ ଏଇଠି ସାଙ୍ଗ କରୁଛି। ଜୟ ଜଗନ୍ନାଥ।